ବିଷମ କଟକ କୋର୍ଟରେ ହାଜର ହେଲେ ଟପ୍ ମାଓ ନେତା ଆଜାଦ୍। ରାୟଗଡ଼ା ଜିଲ୍ଲା ବିଷମ କଟକ ପ୍ରଥମ ଶ୍ରେଣୀ ବିଚାର ଅଦାଲତରେ ଆଜି ହାଜର ହେଲେ ଟପ୍ ମାଓ ନେତା ଆଜାଦ୍ ଓରଫ ଡୁନା କେଶବ ରାଓଙ୍କୁ ହାଜର କରାଯାଇଛି। ଚନ୍ଦ୍ରପୁରଠାରେ ମାଓ ନେତା ଆଜାଦ୍ ସବ୍ୟସାଚୀ ନିଖିଲ ସହ ଅନ୍ୟ 200 ମାଓବାଦୀ Chandrapur telephone exchange BRC office କୋଠାକୁ ବୋମାରେ ଉଡ଼ାଇ ଦେଇଥିବା ନେଇ ଗତ 20/5/2010 ଚନ୍ଦ୍ରପୁର ଥାନା IIC Kailash Chandra Buruda GR case number 136ରେ ମାମଲା ରୁଜୁ କରିଥିଲେ। ଏହି ମକଦ୍ଦମାର ଶୁଣାଣି ପାରଳାଖେମୁଣ୍ଡି ସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହେବାକୁ ଥିବାରୁ ଆଜି ମାଓ ନେତା ଆଜାଦଙ୍କୁ କୋର୍ଟରେ ହାଜର କରାଯାଇଛି। ଆଜାଦ ବିରୋଧରେ ବେଆଇନ ବନ୍ଧୁକ ରଖିବା, ପୋଡ଼ା ଜଳା, ବିସ୍ଫୋରକ ସାମଗ୍ରୀ ରଖିବା ଭଳି ଅପରାଧିକ ମାମଲା ରହିଛି।
ଆଉ ଏଲ୍ଆଇଏସ୍ ଆଜାଦକୁ ବିଷମ କୋର୍ଟରେ ହାଜର କରାଗଲା। ସେ ଚନ୍ଦ୍ରପୁର କେସ୍ର ବିଆରସି ବିଲ୍ଡିଂ ଏବଂ ଏକ୍ସଚେଞ୍ଜ ଉଡ଼େଇବା କେସ୍ ତାକୁ ପ୍ରଡ୍ୟୁସ୍ କରାଗଲା ବିଷୟରେ। ଆଜି କମିଟମେଣ୍ଟ କରିକି ତାକୁ ତାଙ୍କ ରେକର୍ଡ଼କୁ ପାରଳାଖେମୁଣ୍ଡି ସ୍ପେଶାଲ କୋର୍ଟକୁ ଟ୍ରାନ୍ସଫର କରାଗଲା।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।